Guys, I am Barsha. Welcome back to my YouTube channel Sandhyarani Behera Barsha. ତ ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ତ ଖୁସିରେ ଅଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ମତଲବ କି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ହଁ, ଭିଡ଼ିଓ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ପୁରା ଗରମା ଗରମ ମ୍ୟାଗି ପୁରା ରେଡ଼ି। ତ କେତେ ସୁନ୍ଦର ଦେଖାଯାଉଛି। ମୁଁ ଯାଉଛି ସକାଳୁ ସକାଳୁ ଏବେ ପୁରା ଗରମା ଗରମ ମ୍ୟାଗି, ଗରମା ଗରମ ଗରମା ଗରମ। ଝିଅ କ'ଣ
ଗରମ।
ତ ଗରମା ଗରମ ମ୍ୟାଗି ପ୍ରଥମେ ଚାଲନ୍ତୁ ଖାଇଦେବା।
ଖାଇବା ତାପରେ ଉଠି ପଡ଼ିଆ।
ତ ଏବେ ଟାଇମ୍ ସାଙ୍ଗମାନେ ନା 8:20 ହେଇଛି। ତ ମୁଁ ନା 5ଟା ରାତିରୁ ଆଜି ଉଠିଲିଣି। 5ଟା ରାତିରୁ ଯେହେତୁ ଉଠିଲିଣି, ପ୍ରବଳ ଭୋକ। ମୁଁ ପ୍ରଥମେ ଗରମା ଗରମ ମ୍ୟାଗି ଖାଇଦିଏ, ତାପରେ
ଖେଳିଆ।
ମୋ ଝିଅକୁ ତାପରେ ଖେଳିଆ। ସୁନ୍ଦର କି କ୍ୟୁଟ୍ କ୍ୟୁଟ୍ କଥା। ତ ମୁଁ 5ଟା ରାତିରୁ ଉଠିଲିଣି, ତ ରୋଷେଇ ବି କେବଳ ଭାତଟା ବସେଇ ଦେଇଛି, ଆଉ କିଛି କରିନି। ତ ଭାବିଲି ଫାଷ୍ଟ ମ୍ୟାଗି ଖାଇଦେବି, ତାପରେ ଆଉ ଯାହା କରିବି। କ'ଣ କରିବି ଏପର୍ଯ୍ୟନ୍ତ କିଛି ଭାବିନି। ଝିଅ କ'ଣ ଦେଖିବା, ତାକୁ ପଚାରିବି, ସେ ଯଦି କ'ଣ କହିବ ଖାଇବାକୁ କରିବି। ତ ସେମିତି ତ ତାର ମାନେ କିଛି ଅର୍ଡ଼ର ନଥାଏ।
ତମେ ପାଇଲା ଠିକ ଅଛି।
ସେ କ'ଣ କହୁଛି ମୁଁ ତା କଥା କିଛି ବୁଝିପାରୁନି, କେବଳ ହଁ ହିଁ ମାରିଦେଉଛି। ତ ଚାଲନ୍ତୁ ଫଟାଫଟ ମ୍ୟାଗି ଦିଅ ଖାଇଦେବା, ଦେଖି କ'ଣ ଲାଗୁଛି। ତ ଏଇ ମ୍ୟାଗିରେ କ'ଣ କ'ଣ ପକେଇଛି କହିବି। ତ ବନ୍ଧାକୋବି, ଟମାଟୋ, ପିଆଜ ସେତିକି, ଆଉ କିଛି ନାହିଁ।
କଣ
ରାଗ ହେଇଯାଇଛି
ଚାଲିଛନ୍ତି?
ମାଲୁ, କେତେ ରାଗ ହେଇଯାଇଛି ଆଜି। ତ ତତଲାକୁ ଟିକେ ଅଧିକ ରାଗ ଜଣାପଡ଼ୁଛି। ମ୍ୟାଗି ତ ମୋର ଫେଭରାଇଟ୍। ନମସ୍କାର କରିଦିଅ ସମସ୍ତଙ୍କୁ ଟିକେ।
ନମସ୍କାର। ନାଗି ମମ୍ମି, ନାଗି ମମ୍ମି।
ମାଲୁ
ତଙ୍ଗି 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 ମମ୍ମି ନାଗଲ।
ଉଠ ଉଠ। ସକାଳୁ ସକାଳୁ ଏମିତି ଷ୍ଟାର୍ଟ ହେଇଗଲା। ଟ୍ୟୁସନ୍ ଯାଇଥିଲା,
ଦେଖୁନୁ ନାଗିଛି।
ଓହୋ, ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିକି ତାର ଷ୍ଟାର୍ଟ ହେଇଗଲା ନଖଟିଆ କାମ।
ନିବର ତମ ଆଲା ଜିଓ ଜି।
ତ ହଉ, ତ ଫ୍ରେଣ୍ଡସ୍ ଏବେର ଟାଇମ୍ ହେଲାଣି ଆସିକି 11:30 ପରେ ହେଇଗଲାଣି। ଝିଅ ତ ମୋର ଯାଇଛି ଅଙ୍ଗନବାଡ଼ି। ତ ମୁଁ ଏବେ ଖାଇବାକୁ ମାନେ ଲଞ୍ଚ ଟାଇମ୍, ତ ମାନେ ସେମିତି ମୋର ତ କିଛି ଲଞ୍ଚ ଟାଇମ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ନଥାଏ ଯେ 12ଟାରେ କି 1ଟାରେ କି 2ଟାରେ ଖାଇବି। ତ ସେମିତି ନାହିଁ, ଯେତେବେଳେ ଇଚ୍ଛା ହେବ ସେତେବେଳେ ହିଁ ମୁଁ ଖାଇଦିଏ। ତ ଏବେ ମୁଁ ଖାଇବା ପାଇଁ ବସିଛି। ତ ଏକୁଟିଆ ଖାଇବାକୁ ଜମା ମୋତେ ଭଲ ଲାଗେନି, ତ ମୁଁ ଭାବିଲି ଏମିତି ଆପଣମାନଙ୍କ ସାଙ୍ଗରେ କଥା ହେଇ ହେଇ ଖାଇଦେବି। ଆଉ ତ କ'ଣ ସବୁ ଖାଇବାକୁ ହେଇଛି ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ଚୁଟି ବି କୁଣ୍ଡେଇନି, କୁଣ୍ଡେଇଦେବା ଆଉ ଗୋଟେ ମାନେ ଅବହେଳା କାମ ସେମିତି କିଛି ନାହିଁ। ମୁଁ ସବୁ ରେଡ଼ି କରିଥାଏ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଖାଉଛି। ତ ଏଇଠି ଦେଖନ୍ତୁ ମୁଁ କ'ଣ ସବୁ ଖାଉଛି। ତ ଆଜି ସବୁ ମାନେ ଡ୍ରାଏ ଡ୍ରାଏ ଖାଇବା, ଶୁଖିଲା ଶୁଖିଲା ଖାଦ୍ୟ। ତ ଇଏ ହେଉଛି ଶୁଖିଲା ଭାତ, ଉଷୁନା ଭାତ, ଇଏ ହେଉଛି ପାମ୍ପଡ଼, ଇଏ ହେଉଛି ଶୁଖୁଆ ଭଜା, ଇଏ ବିନ୍ସ ଆଳୁ ଭଜା, ଇଏ କାକୁଡ଼ି, ଆଉ ଇଏ ହେଉଛି ଯେଉଁ ଆଳୁ, ବାଇଗଣ, ଟମାଟୋ ସବୁ ଚକଟା ଚକଟି। ଡ୍ରାଏ ଡ୍ରାଏ ଖାଇବା। ବେଳେବେଳେ ଏମିତି ଡ୍ରାଏ ଡ୍ରାଏ ଖାଇବାଟା ହିଁ ଭଲ ଦେହ ପାଇଁ। ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ କହୁ କହୁ ମାନେ ମୋ ଝିଅ ନାହିଁ, ସିଏ ଟିକେ ଥିଲେ ବଜର ବଜର ହେଇକି ତା ସାଙ୍ଗରେ ଖାଇଥାନ୍ତି। ତ କହୁ କହୁ ସାଙ୍ଗେ ସାଙ୍ଗେ ମାନେ ଅଙ୍ଗନବାଡ଼ିରୁ ଆସିଲା, ତାଙ୍କର କ'ଣ ଜଲ୍ଦି ଛୁଟି ହେଇଗଲା ଯେ ଦିଦି କ'ଣ ମିଟିଂ ଯେ ବହୁତ ସାରା ମିଟିଂ ତ ତାଙ୍କର। ତ ସିଏ ଆସିଲା ହାରି, ଆସିକି ସେ ଏବେ ଝରକା ପାଖରେ ଛିଡ଼ା ହେଇଛି। କହିଲା ତୁ ଖାଇ ବଇଛୁ? ମୁଁ କହିଲି ହଁ, ମୁଁ ଖାଇ ବଇଛି। ଯେ ଭାତ ଖାଇବୁନି? ପଡ଼ିବୁ ମାମା, ଆ ଖାଇଦେବା, ଯୋଡ଼େ ଖାଇଦେବି। କ'ଣ ହଉଛି? ମୁଣ୍ଡ କଣ ହେଇଯାଉଛି? ପଛପଟେ ଥୁଅ, ପାଇ ଆଣି ଥୁଅ, ସିଧା କରି ଥୁଅ। ଦେଖି ଗୋଟେ କିସ୍ତି ମାମା ବୋପା ମା, ସବୁ ତ ଛେପ ଲଗେଇଦେଲା ଲୋ କାମୁଡ଼ିକି ମୋ ଠେକରା ଗଲା। ଏ ଝିଅ, ତୁ ଚୁଟି କିଏ ନେଲା ଲୋ?
ଲାଡଲୁ। ଧୁଲା ଧୁଲା।
ମାନେ କାଲି ଚୁଟି କାଟିକି ଆସିଛି ହେରି, ସକାଳୁ ଉଠି ପଇଲା, ଏମିତି ମୁଣ୍ଡରେ ହାତ ମାରୁଛି, କହୁଛି ମମି ମୋ ଚୁଟି କିଏ ନେଲା? ଚୁଟି କିଏ ନେଲା ଲୋ ଧନ?
ପିଲା।
କୋଉ ପିଲା?
ଟୋକ।
କେମିତି କାଟିଲା, କେମିତି କାଟିଲା ଚୁଟି?
ଦେଇଦେଲା।
ହଁ,
କାଟିଲା।
ତାପରେ ଖୁର କେମିତି ମାଇଲା? ଖୁର କେମିତି ମାଇଲା? ଖୁର କେମିତି ମାରିଲା? ଏ ମା, ମୁଁ ଡରିଗଲି। ଯେ ବାଘ କେମିତି ହଉଛି?
ଖାଇବ।
ବୋପାଲୋ, ମୁଁ ଛୁନ୍ଦରେ ମୁଁ ଟିକେ ଲଗେଇ। ଫ୍ରେଣ୍ଡସ୍, ଏବେ ନା ଇଭିନିଂ ଟାଇମ୍ଟା, ମାନେ 4ଟା ଟାଇମ୍ରେ ଭିଡ଼ିଓଟା। ତ ଏଠି ମୁଁ ଝିଅକୁ ଖୁଆଇ ଦେଉଛି। ଦେଖନ୍ତୁ, ସେ ଜମା ମାନେ ଖାଇବାକୁ ମଙ୍ଗୁନି। ତ ମୁଁ ତାକୁ ଦେଖନ୍ତୁ କେମିତି ମାନେ ବାଆଁରା ବାଆଁରି କରିକି ଖୁଆଇ ଦେଉଛି। ଏଇଟା ଆଈର, ଏଇଟା ମାନେ ଏମିତି ଅଜାର, ଏଇଟା ମାନେ ମମିର, ମାଉସୀର, ଏମିତି ସମସ୍ତଙ୍କର ନାଁ କହିକି ମୁଁ ତାକୁ ଏମିତି ହିଁ ଖୁଆଇ ଦେଉଛି। ଖାଇଲା ବେଳେ ବହୁତ ହଇରାଣ କରେ। ଦେଖନ୍ତୁ ସେ କେମିତି ଛିଡ଼ା ହେଉଛି, ବସୁଛି, ଆଣ୍ଠୁ ପକେଇକି ବସୁଛି, ଏମିତି ହିଁ ହଇରାଣ କରିକି ଖାଉଛି। ମୁଁ ଯେମିତି ହଉ ପଛେ କିନ୍ତୁ ଶାନ୍ତିରେ ଖାଇଦେଉ। ତ ଦେଖିପାରୁଥିବେ ମୋ ଝିଅ କ'ଣ ଖୁଆଉଛି। ତ ଏଇଟା ହେଉଛି ଭାତ ଆଉ ଆଳୁ ସିଝା, ଟମାଟୋ ବାଇଗଣ ଚକଟା ଯେଉଁ ତାକୁ ଗୋଳେଇ ଦେଇଥିଲି, ଆଉ ଶୁଖୁଆ ଭଜା। ତ ସେ ତ ଡାଲି ଫାଲି ଏତେ ଖାଏନି, ସନ୍ତୁଳା ତ ଖାଏ ଯେ ସେମିତି। ଆଜି ତ ମୁଁ ଯେହେତୁ ଡ୍ରାଏ ଡ୍ରାଏ ଖାଇବା କରିଥିଲି, ତ ସନ୍ତୁଳା ଆଜି କରିନଥିଲି। ତ ତାର ଆଳୁ ସିଝା ହେଉଛି ଫେଭରାଇଟ୍, ତ ସେ ପ୍ରାୟ ଟାଇମ୍ ଆଳୁ ସିଝା ହିଁ ଖାଇଦିଏ। ତ ଦେଖନ୍ତୁ କେମିତି ଛିଡ଼ା ହେଇକି ମୁଁ କେମିତି କରୁଛି କାଣ୍ଡେଇ। ତ ଏମିତି ମୁଁ ତାକୁ ଖୁଆଏ ସଦାବେଳେ। ତ ଆପଣମାନେ କେମିତି କ'ଣ ଛୁଆମାନଙ୍କୁ ଖୁଆନ୍ତି, ତ ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ। ମୋ ପାଇଁ ଆହୁରି ଇଜି ହେଇଯିବ ଆକୁ ଖୁଆଇବା ପାଇଁ। ତ ଯଦି ବି କେହି ଇଜି ଟ୍ରିକ୍ ଜାଣିଥିବେ, ତ ପ୍ଲିଜ୍ କମେଣ୍ଟ କରିକି ନିହାତି କହିବେ। ତ ଦେଖନ୍ତୁ ମୋ ସାଙ୍ଗରେ ସେ କେମିତି ବଦମାସି କରୁଛି। ବଦମାସି କରୁ, ହଇରାଣ କରୁ, ଯାହା କରୁଛି କରୁ, କିନ୍ତୁ ସେ ମାନେ ପେଟ ପୁରା ଖାଦ୍ୟ ଖାଉ। ତ ଏଇନୁ ସେ ଖାଇସାରିଲେ ପୁଣି ଏବେ ଟ୍ୟୁସନ୍ ହିଁ ଯିବ। ତ ଆପଣମାନେ ଏମିତି ଦେଖିକି ମାନେ ହଠାତ୍ ଭାବୁଥିବେ, ତ କିଛି ତ ମାନେ ସଡ଼ନଲି ମାନେ ପ୍ଲାନିଂ ନଥିଲା କିଛି, ହଠାତ୍ ଏମିତି କ'ଣ ପୁରୀ ମାନେ ସବୁ ମାନେ ବେଲିକି ରଖିଛି। ତ ଝିଅ ମୋର କହିଲା, ମମି ଟିକେ ପୁରୀ କରେ। ତ ସକାଳେ ବି ମଧ୍ୟ ମାନେ ସେମିତି ମାନେ ଶୁଖିଲା ଖାଦ୍ୟ ଯେହେତୁ ହେଇଥିଲା, ତ ମୁଁ କହିଲି ହଉ ପୁରୀ ଟିକେ କରିଦେବା। ପୁରୀ ଆଉ ପୁରୀକି ଆଉ ଆଳୁ କଷା କରିଛି। ତ ମୁଁ କହିଲି ହଉ କରିଦେବା। ସେ କହିଲା, କିନ୍ତୁ ଜମା ବି ମାନେ ଖାଇବାରେ ହିଁ ନାହିଁ। ତାର ଏମିତି ସବୁ ଜିନିଷ ମାନେ କରିବାକୁ ମନ, କିନ୍ତୁ ଖାଇବାକୁ କେଉଁ ଜିନିଷ ନୁହଁ। ତ ଦେଖିପାରୁଥିବେ ମୁଁ ପୁରୀ କେମିତି ଗୋଟେ ଗୋଟେ କରିକି ଛାଣୁଛି। ତ ଦେଖିବା କେତେ ସୁନ୍ଦର ଭାବରେ ସେ ଫୁଲକା ଫୁଲକା ପୁରୀ ହେଉଛି। ତ ଦେଖାଯାଉ, ତ ବହୁତ ସୁନ୍ଦର ଦେଖାଯାଉ। ମାନେ ସେ ମାନେ ସଫ୍ଟ ହେଉଛି କି ହାର୍ଡ଼ ହେଉଛି, କ'ଣ ହେଉଛି, ଲାଗୁଛି ତ ସଫ୍ଟ ହେବ। ତା ମାନେ ପୋଜିସନ୍ରୁ, ମାନେ ପୁରୀର ପୋଜିସନ୍ରୁ ଦେଖିକି ଲାଗୁଛି ସଫ୍ଟ ହେବ। ତ ଦେଖନ୍ତୁ ପୁରୀ ଛଣା ଚାଲିଛି ବର୍ତ୍ତମାନ। ଏପଟେ ଆଳୁ କଷା ମଧ୍ୟ ପୁରା ରେଡ଼ି। ମୁଁ ଏମିତି ଗୋଟେ ଗୋଟେ ପକେଇକି କରୁଛି, କାହିଁକିନା ମାନେ ଯଦି ଦୁଇ ଦୁଇଟା ପକେଇବି ଲୋଚା ହେବ, ହେବନି ଭଲ। ତ ସେଥିପାଇଁ ମୁଁ ଗୋଟେ ଗୋଟେ ହିଁ ପକେଇକି କରିଦେଉଛି। ତ ଫାଇନାଲି ଏଠି ମୁଁ ଏବେ ମାନେ ଖାଇବାକୁ ବସି ସାରିଛି। ତ ପୁରୀକୁ ତ ଆଳୁ କଷା କରିଥିଲି, ତ ଦେଖିପାରୁଥିବେ ପୁରୀ ବି ପୁରା ସଫ୍ଟ ହେଇକି ଅଛି। ତ ହଟକେସ୍ରେ ରଖିଥିଲି ଟିକେ ଗରମ ହେଇକି ରହିବ ବୋଲି, ଜଲ୍ଦି ଯେହେତୁ କରିଦେଇଥିଲି। ଆଳୁ କଷା ବି ଏକଦମ ରେଡ଼ି। ଚାଲନ୍ତୁ ତାକୁ ଫଟାଫଟ ଖାଇଦେବା। ଝିଅ ଏଠି ଖାଇକି ଶୋଇ ପଡ଼ିଲାଣି, ଟାଇମ୍ 9ଟା ହେଇଗଲାଣି। ତ ମୁଁ ଖାଇସାରେ ତାପରେ ଦେଖିବା କ'ଣ ଲାଗୁଛି, କେମିତି କ'ଣ କହିବି। ଆଉ ଜଷ୍ଟ ଖାଇକି ଉଠିଲି। ତ କହିଥିଲେ କି କହିବି ଆପଣମାନଙ୍କୁ ଖାଇବା କେମିତି ହେଲା। ଖାଇବା ଭଲ ହେଇଥିଲା। ମୁଁ ତ ନିଜେ ବନେଇଛି, ମୁଁ ତ ନିଜେ ଖାଇଲି, ମୁଁ ଆଉ କ'ଣ କହିବି ଖରାପ ହେଇଥିଲା। ଖରାପ ହେଇଥିଲେ ବି ଭଲ ହେଇଥିଲା, ଭଲ ହେଇଥିଲେ ବି ଭଲ ହେଇଥିଲା।
ତ ମୋତେ ତ ସେମିତି ଛଣାଛଣି ଜିନିଷ ମୁଁ ବେଶୀ ଖାଇବିନି, ମୋତେ ବାନ୍ତି ଆସିବ ଛଣାଛଣି ଜିନିଷ ଖାଇବାକୁ। ତ ଅଳ୍ପ ଖାଇଲି, ଯେମିତି ଖାଇବା କଥା ଖାଇଲି। ଖାଇଲି, ମୋତେ ଭଲ ଲାଗୁନି, ପେଟ କ'ଣ ହେଲାଣି, କାଟିଲାଣି। ଠିକ୍ ଅଛି, ତ ଯିବା ଟିକେ ଲେମ୍ବୁ ପାଣି ପିଇଦେବା, ଭଲ ଲାଗିବ। ତ ଆପଣମାନଙ୍କୁ ଯଦି ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭିଡ଼ିଓରେ ଯଦି କେଉଁଠି କିଛି ବି ଭୁଲ ରହିଥାଏ, ତ ପ୍ଲିଜ୍ କ୍ଷମା କରିଦେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଟାଟା, ଲଭ୍ you all.